ଭୁବନେଶ୍ବରରେ ଆୟୋଜିତ ଦେଶର ପ୍ରଥମ ମହିଳା ବିଜ୍‌ନେସ୍ ମେଳାରେ ବେଶ୍ ଭିଡ଼ ଏବଂ ଉତ୍ସାହ ପରିଲକ୍ଷିତ ହୋଇଛି। ରାଜ୍ୟର ମହିଳା ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବା ସହିତ ଏହି କ୍ଷେତ୍ରକୁ ଆସିବାକୁ ଆଶାୟୀ ମହିଳାଙ୍କୁ ମେଳାରେ ଦିଆଯାଉଛି ଦିଗଦର୍ଶନ ଏବଂ ପରାମର୍ଶ। ଶିକ୍ଷା, ସ୍ବାସ୍ଥ୍ୟଠୁ ନେଇ ରିଏଲ ଇଷ୍ଟେଟ ଯାଏ ସବୁ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାମାନେ ଷ୍ଟଲ୍ ମାଧ୍ୟମରେ ନିଜର ସଫଳତା ବଖାଣୁଛନ୍ତି।
ରାଜଧାନୀର ଜନତା ମଇଦାନରେ ଆୟୋଜିତ ଦେଶର ପ୍ରଥମ ମହିଳା ବାଣିଜ୍ୟିକ ମେଳାରେ ବେଶ୍ ଗହଳି ପରିଲକ୍ଷିତ ହେଉଛି। ମେଳାର ବିଭିନ୍ନ ଷ୍ଟଲରେ ବିଭିନ୍ନ ବ୍ୟବସାୟର ପସରା ଲାଗିଛି। ତେବେ ପିଲାଙ୍କ ଶିକ୍ଷା ସମ୍ପର୍କିତ ଷ୍ଟଲରେ ଦର୍ଶକ ବେଶ୍ ଆଗ୍ରହର ସହିତ ଭାଗ ନେଉଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରର ୟୁନିଟ୍ 3 ଖାରବେଳ ନଗରରେ ଥିବା ଏକାମ୍ର ବାଟିକା ସ୍କୁଲ ପକ୍ଷରୁ ଖୋଲାଯାଇଥିବା ଷ୍ଟଲରେ ସ୍କୁଲ ବାବଦରେ ସମସ୍ତ ତଥ୍ୟ ଓ ସୂଚନା ଦିଆଯାଉଛି। 6 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ମାନସିକ ବିକାଶ ପାଇଁ ସ୍କୁଲରେ ସମସ୍ତ ଭିତ୍ତିଭୂମି ସୁବିଧା ରହିଥିବା କୁହାଯାଇଛି।
जो हमारा मेन फोकस है वो अर्ली चाइल्डहुड डेवलपमेंट में है। साइंटिफिकली प्रूवन है ये फैक्ट कि 86% of the brain development happens from the age of 0 to 6. So this is a very crucial age for a child's brain development. So we are focusing on that.
ଗୋଟେ ନୂଆ ଆକାରରେ ସାଇଣ୍ଟିଫିକ୍ ହିସାବରେ ଗୋଟେ ପ୍ରି ସ୍କୁଲର ନିହାତି ଦରକାର ଥିଲା ଭୁବନେଶ୍ୱରରେ। ତ ଏକାମ୍ର ବାଟିକା ଆରମ୍ଭ ହେଇଛି, ବହୁତ ଖୁସି ଲାଗୁଛି। ଆଉ ଇଣ୍ଟରନ୍ୟାସନାଲ ପ୍ରାକ୍ଟିସେସକୁ ଆଉ ସାଇନ୍ସକୁ ନେଇକରି ସେମାନେ ଛୋଟ ଲୋକ ପିଲାମାନଙ୍କ ଡେଭଲପମେଣ୍ଟାଲ ଷ୍ଟେଜେସକୁ ମନିଟର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଭବିଷ୍ୟରେ ଭୁବନେଶ୍ୱର ଲାଗି ଭଲ ଜିନିଷଟା ହେଇଛି।
ମହିଳାମାନେ ଯଦି ନିଜ ଉଦ୍ୟମରେ କିଛି କରି ଦେଖାଇବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ନିଜେ ପାଦ ଆଗକୁ ବଢ଼ାଇବାକୁ ହେବ। ତାପରେ କେହି ନା କେହି ଅଭିଯାନରେ ସାମିଲ ହେବେ ଏବଂ ସଫଳତା ନିଶ୍ଚୟ ମିଳିବ ବୋଲି ବିଜନେସ୍ ମେଳାରେ ଯୋଗଦେଇଥିବା କ୍ରିଏଟିଭ୍ ଡିଜାଇନର ପୁଷ୍ପା ସାହୁ ମତ ଦିଅନ୍ତି। ସେହିପରି ଆଉ ଜଣେ ସଫଳ ମହିଳା ଶିଳ୍ପୋଦ୍ୟୋଗୀ କୋମଲ ରାଜ ସୁବୁଦ୍ଧି ନିଜ ନିଷ୍ଠା ଓ ଉଦ୍ୟମ ବଳରେ ବେକାରୀ ବୁଟିକ୍ ବ୍ୟବସାୟ ଆଗକୁ ବଢ଼ାଇଛନ୍ତି। ପରିବାର ପ୍ରେରଣା ତାଙ୍କୁ ସଫଳତା ଦେଇଥିବା କୋମଲଙ୍କ ମତ। ବାଙ୍କିର ଅନ୍ୟତମ ମହିଳା ଉଦ୍ୟୋଗୀ ଶ୍ରଦ୍ଧାଞ୍ଜଳି ମହାରଣା ମଧ୍ୟ ନିଜ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ବେତ ତିଆରି ଉତ୍ପାଦ ବିକ୍ରି କରି ସ୍ୱାବଲମ୍ବୀ ହୋଇଥିବା କହିଛନ୍ତି।
ଏଇ ଯେଉଁ ମେଳାଟା ହେଲା ଆଇସିସିର ଆଇଡବ୍ଲ୍ୟୁଇସି ଓମେନ୍ସ ୱିଙ୍ଗ ତରଫରୁ, ଏଇଟା ମୋତେ ଲାଗୁଛି ଓଡ଼ିଶାରେ ତ ହିଷ୍ଟ୍ରି କ୍ରିଏଟ୍ କଲା କି ଏତେ ଗୁଡ଼େ ମାନେ ମହିଳା ଉଦ୍ୟମୀ ଗୋଟେ ଜାଗାରେ ଏକାଠି ହେଇଛନ୍ତି, କେତେ ପ୍ରକାରର ଜିନିଷ ନେଇକିରି, କି ମାନେ ଆମ ଓଡ଼ିଶାର ଝିଅମାନେ କ'ଣ ନ କରିପାରନ୍ତି ସେଇଥିରୁ ଜଣାପଡ଼ୁଛି।
ବହୁତ ଭଲ ତ ଲାଗୁଛି, କାରଣ ଏଇଭଳିଆ ଏକ୍ସପିରିଏନ୍ସ ଆମେ କେବେ ଭୁବନେଶ୍ୱରରେ ପାଇନଥିଲୁ। ଯେଉଁ ଭଳିଆ ଆରେଞ୍ଜମେଣ୍ଟସ୍ ହେଇଛି, ଏକ୍ସଟ୍ରିମଲି ୱେଲ୍, ମାନେ ବହୁତ ସାରା ଏଫର୍ଟ ଯାଇଛି। ମୁଁ ବି ଆଇସିସି ମେମ୍ବର ଅଛି, ମୁଁ ଜାଣିଛି କି କେତେ କାମ କରିଛନ୍ତି ଆମର ଫ୍ରେଣ୍ଡସ୍ ମାନେ, କଲିଗ୍ସ ମାନେ, ଆଣ୍ଡ ବହୁତ ଖୁସି ଲାଗୁଛି ଆକ୍ଚୁଆଲି ଯେ ଆମେ ଓମେନ୍ ମାନେ ମିଶିକି ଆମେ କିଛି ଠିଆ ହେଇପାରିଲୁ, କିଛି କରିପାରିଲୁ।
ସବୁ ପ୍ରକାର ସୁବିଧା ମିଳୁଥିଲା। ଏବେ ପୁଣି ଏଇ ଯେଉଁ ଷ୍ଟଲ୍ଟା ନୂଆ କରି ହେଇଛି, ଏଠି ବି ବହୁତ ପ୍ରକାର ସୁବିଧା ମିଳୁଛି। ରହିବାକୁ ମାଗଣା, ଖାଇବାକୁ ମାଗଣା, ଖାଇବାକୁ ଦିଆହେଉଛି। ଷ୍ଟଲ୍ର ବହୁତ ପ୍ରକାର ସୁବିଧା ଅଛି। ମାନେ ଖରାରୁ ବି ପୁରାପୁରି ମୁକ୍ତି ଭାବେ ଆମେ ଏଠି ରହୁଛୁ। ବେପାର ବି ଟିକେ ଭଲ ହେଉଛି।
ମେଳାରେ ଖୋଲିଥିବା ପ୍ରାୟ 150ରୁ ଉର୍ଦ୍ଧ୍ୱ ଷ୍ଟଲରେ ମହିଳା ବ୍ୟବସାୟୀମାନେ ନିଜ ସଫଳତାର କାହାଣୀ ବଖାଣୁଛନ୍ତି। ମେଳାରେ 34ଟି ଖାଦ୍ୟପାନୀୟ ଷ୍ଟଲ୍ ଖୋଲିଥିବା ବେଳେ ଏହି ମେଳା ଆସନ୍ତା 8 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।